ଇଣ୍ଡିଆର ଦ୍ରୁତ ବୋଲର ଉମେଶ ଯାଦବ ଠକେଇର ଶିକାର ହୋଇଛନ୍ତି। ନାଗପୁରର କୋରାଡିରେ ଉମେଶ ଯାଦବ ନିଜ ବନ୍ଧୁ ତଥା ପୂର୍ବତନ ମ୍ୟାନେଜରଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଉମେଶ ଯାଦବଙ୍କ ସହ ତାଙ୍କ ବନ୍ଧୁ ପ୍ରାୟ 44 ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ଉମେଶ ଯାଦବଙ୍କ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଉମେଶ ଯାଦବ ତାଙ୍କ ପୂର୍ବତନ ମ୍ୟାନେଜର ଶୈଲେଶ ଠାକରାଏଙ୍କ ବିରୋଧରେ ଏହି ମାମଲା ରୁଜୁ କରିଛନ୍ତି। ଶୈଲେଶ ଠାକରାଏଙ୍କ ପାଖରେ ଉମେଶ ଯାଦବଙ୍କ ଆୟ ସହ ବ୍ୟାଙ୍କ ବିବରଣୀ ଏବଂ ଅନ୍ୟାନ୍ୟ ବିଷୟଗୁଡ଼ିକର ଦାୟିତ୍ୱ ଥିଲା। ତେବେ ଉମେଶ ଯାଦବ ଅଭିଯୋଗ କରିଛନ୍ତି ଯେ ତାଙ୍କଠାରୁ ଟଙ୍କା ନେବା ପରେ ସେ କୌଣସି କାମ କରିନାହାନ୍ତି। ସୂଚନାଯୋଗ୍ୟ, ଯେଉଁ ପ୍ରସଙ୍ଗରେ ମାମଲା ରୁଜୁ ହୋଇଛି ତାହା ସମ୍ପତ୍ତି ସହିତ ଜଡ଼ିତ। ଏକ ସମ୍ପତ୍ତି କିଣିବା ପାଇଁ ଉମେଶ ଯାଦବ ତାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ 44 ଲକ୍ଷ ଟଙ୍କା ଜମା କରିଥିଲେ। କିନ୍ତୁ ଶୈଲେଶ ଠାକରାଏ ଏହି ଟଙ୍କା ବାହାର କରି ନିଜ ନାମରେ ସମ୍ପତ୍ତି କିଣିଥିଲେ। ଉମେଶ ଯାଦବଙ୍କୁ ଏହି ଟଙ୍କା ଫେରସ୍ତ କରିନଥିଲେ। ଯେତେବେଳେ ଭାରତୀୟ କ୍ରିକେଟର ତାଙ୍କ ଟଙ୍କା ଫେରସ୍ତ ମାଗିଥିଲେ, ସେତେବେଳେ ଶୈଲେଶ ଠାକରାଏ ଫେରାର ହୋଇଯାଇଥିଲେ। ଏହାପରେ ସେ ବର୍ତ୍ତମାନ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ନାଗପୁର ସହରର କୋରାଡିରେ ଆଇପିସିର ଧାରା 406, 420 ଅନୁଯାୟୀ ପୋଲିସ ଏକ ମାମଲା ରୁଜୁ କରିଛି। ତେବେ ଉମେଶ ଯାଦବ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ସ୍ଥାନ ପାଇଛନ୍ତି। ଏଭଳି ପରିସ୍ଥିତିରେ ଉମେଶ ଯାଦବ ଟିମ୍ ଇଣ୍ଡିଆର ପେସ୍ ବ୍ୟାଟେରୀ ୟୁନିଟ୍ରେ ଯୋଗ ଦେବେ। ଉମେଶ ଯାଦବ ଏପର୍ଯ୍ୟନ୍ତ ଭାରତ ପାଇଁ 54ଟି ମ୍ୟାଚ୍ରେ 165ଟି ୱିକେଟ୍ ନେଇଥିବା ବେଳେ 75ଟି ଦିନିକିଆରେ 106ଟି ୱିକେଟ୍ ନେଇଛନ୍ତି।